ହଉ, ଆଜି ଆମେ ଜୋମେଟ୍ରିର କୋଣ ବିଷୟରେ ପଢିବା। ତ କୋଣ କଣ ଏବଂ ତା ସମ୍ପର୍କରେ ବିଭିନ୍ନ ତଥ୍ୟ ଜାଣିବା। ଠିକ ଅଛି? ତାହେଲେ ହ୍ୟାଲୋ ଆଜ୍ଞା, ଅନଲାଇନ କ୍ଲାସ କାହିଁ ପୁଅ ଆସିନି? ଆଜ୍ଞା। ଗୋଟେ ମିନିଟ ରୁହ।
The person you have called is
okay, ଦେଖ, ତାହେଲେ ଆମେ ଆଜି ଜୋମେଟ୍ରିର କୋଣ ବିଷୟରେ ପଢିବା। ଠିକ ଅଛି? ତାହେଲେ କୋଣର ଚିତ୍ର ଆମେ ଆଗରୁ ସମସ୍ତେ ଦେଖିଛେ, ନାଇଁ କି? ଏଗୁଡ଼ା ସବୁ କୋଣ। ହଁ, ତ କୋଣ ବିଷୟରେ ଆମେ ଆଗରୁ ଜାଣିଛେ। ହ୍ୟାଲୋ ଆଜ୍ଞା, ପ୍ରଣାମ। ମୁଁ କହିଲି ଅନଲାଇନ କ୍ଲାସେସ୍ ପାଇଁ ଜଏନ୍ ହେଇନି କାହିଁ ଝିଅ, ସେଥିପାଇଁ ଫୋନ କରିଥିଲି। ନାଇଁ, ଅଛି, ଏବେ ଷ୍ଟାର୍ଟ ହଉଛି ତାଙ୍କର ଜଷ୍ଟ। ଓକେ, ତାହେଲେ ବାର ବାର ଫୋନ ଆସୁଛି, ସରି। ଦେଖିବା ତାହେଲେ କୋଣର ଚିତ୍ର ଆମେ ଅଲରେଡି ଆଗରୁ ଜାଣିଛେ। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏ ବିଷୟରେ ମଧ୍ୟ କ୍ଲାସ 6 7ରେ ପଢିଛେ। ତାହେଲେ ଏବେ ଏଇ କୋଣର ସଂଜ୍ଞା କଣ? କିଏ କହିବ କୋଣର ସଂଜ୍ଞା କଣ? କୋଣ କାହାକୁ କୁହାଯାଏ? ଦେଖ, ତାହେଲେ କୋଣଟାକୁ ଆମେ ଯୋଉ ଚିତ୍ର କଲେ, ସେ ଚିତ୍ରଟା କାହା ଉପରେ କରିଛେ? ଦେଖ, ଗୋଟେ ସମତଳ ଉପରେ କୋଣଟିକୁ କରିଛେ। କୋଣର ଯୋଉ ଚିତ୍ରଟି କରିଛେ, ଗୋଟିଏ ସମତଳ ଉପରେ ଏଇ କୋଣର ଚିତ୍ରଟିକୁ କରିଛେ। ସମତଳ ଉପରେ କରିଛେ କି ନାଇଁ? ହଁ। ତାହେଲେ ଏବେ କୋଣର ସଂଜ୍ଞା କଣ ଅଛି ଦେଖିବା। ଏଠି କୋଣ ଉପରେ ଆମେ ତିନୋଟି ବିନ୍ଦୁ ବି ଦେଇଛେ। ତାହେଲେ କୋଣର ସଂଜ୍ଞା ଲେଖିନବା। ଏକ ସମତଳ ଉପରେ ଅବସ୍ଥିତ ତିନୋଟି ପୃଥକ ଓ ନୈକରେଖୀ ବିନ୍ଦୁ, ପୃଥକ ଓ ନୈକରେଖୀ ବିନ୍ଦୁ ଏ, ବି ଓ ସି ହେଲେ, ଏକ ସମତଳ ଉପରେ ଅବସ୍ଥିତ ତିନୋଟି ପୃଥକ ଓ ନୈକରେଖୀ ବିନ୍ଦୁ ଏ, ବି ଓ ସି ହେଲେ ବି ଏ ରଶ୍ମି ଓ ବି ସି ରଶ୍ମିର ସଂଯୋଗକୁ ଏ ବି ସି କୋଣ ବା ଏ ବି ସି କୋଣ କୁହାଯାଏ। ଏ ବି ସି କୋଣ କୁହାଯାଏ। ଠିକ ଅଛି, ଏମିତି କୋଣର ଚିହ୍ନ ଆମେ ଦେଇପାରିବା। ତାହେଲେ ସେ କହିଛି କଣ? ସେ କହିଛି ଏକ ସମତଳ ଉପରେ ଅବସ୍ଥିତ ହେଇଥିବ। ଗୋଟିଏ ସମତଳ ଉପରେ ତିନୋଟି ପୃଥକ ବିନ୍ଦୁ ଅବସ୍ଥିତ ହେଇଥିବ। ତିନିଟା ପୃଥକ ବିନ୍ଦୁ ଆମେ କଣ କଣ ନେଇଛେ? ଏ ବିନ୍ଦୁ ଗୋଟେ ନେଇଛେ, ବି ବିନ୍ଦୁ ଗୋଟେ ନେଇଛେ, ସି ବିନ୍ଦୁ ଗୋଟେ ନେଇଛେ। ତ ଦେଖ, ତିନିଟା ପୃଥକ ବିନ୍ଦୁ ମୁଁ ନେଲି ଏବଂ ସେ କହିଛି ଯୋଉ ତିନିଟା ପୃଥକ ବିନ୍ଦୁ, ଏ ତିନିଟା ପୃଥକ ବିନ୍ଦୁ କୌଣସି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେଇନଥିବେ, ଅର୍ଥାତ୍ ଏମାନେ ଏକରେଖୀ ବିନ୍ଦୁ ହେଇନଥିବେ, ଏକ ସରଳ ରେଖାରେ ଅବସ୍ଥିତ ବିନ୍ଦୁ ବା ସରଳରେଖୀୟ ବିନ୍ଦୁ ହେଇନଥିବେ, ନୈକରେଖୀୟ ବିନ୍ଦୁ ହେଇଥିବେ। ଏବଂ ତାଙ୍କ ଭିତରୁ ବି ଏ ରଶ୍ମିକୁ ଏବଂ ବି ସି ରଶ୍ମିକୁ ସଂଯୋଗ କଲେ ଯୋଉଟା ତିଆରି ହବ ତାକୁ ଆମେ କଣ କହିବା? କୋଣ। ବୁଝି ହଉଛି? ତ ଏଇଟା କୋଣ ନୁହେଁ, କୋଣ ହଉଛି ଏଇତକ ହଉଛି କୋଣ, ଏତକ ହଉଛି କୋଣର ମାପ। ତାହେଲେ ଏଇତକ ହଉଛି କୋଣ। କୋଣ କହିଲେ ଆମେ ବୁଝିବା ଏଇ ଉପରଟାକୁ, ଆଉ ଭିତର ନୁହେଁ କି ବାହାର ନୁହେଁ। ଆମେ ବୁଝିବା ଏଇ ଯୋଉଟାକ ରହିଲା ବି ଏ ରଶ୍ମି ଆଉ ବି ସି ରଶ୍ମି, ସେଇଟା ହିଁ କୋଣ। ବୁଝି ହଉଛି? ତ କୋଣର ଆଉ କଣ ଡେଫିନେସନ ଦେଇପାରିବା? ଦୁଇଟି ନୈକରେଖୀ ରଶ୍ମି ର ସଂଯୋଗକୁ କୋଣ କୁହାଯାଏ। ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ନୈକରେଖୀ ମାନେ ଏକରେଖୀ ରଶ୍ମି ହେଇନଥିବେ। ଯଦି ଏକରେଖୀ ରଶ୍ମି ହେଇଯିବ ତାହେଲେ କଣ ହବ ଲକ୍ଷ୍ୟ କର। ଯଦି ମୁଁ କହିବି ଏପଟେ ଗୋଟେ ରଶ୍ମି ଅଛି AB, ସେଇ ସରଳରେଖା ଉପରେ ଆଉ ଗୋଟେ ରଶ୍ମି ଅଛି AC, ତାହେଲେ ଇଏ ଦିଟା ରଶ୍ମି ଯଦି ସଂଯୋଗ କରିବା ଏଠି କୋଣ ତିଆରି କରିବନି, ଇଏ କଣ ତିଆରି କରିବ? ଗୋଟିଏ ସରଳ ରେଖା ତିଆରି କରିଦବ। ତାହେଲେ ଗୋଟିଏ ରେଖାରେ ଥିବା ରଶ୍ମି ଗୁଡାକ ସରଳ ରେଖା ତିଆରି କରନ୍ତି, ବୁଝି ହଉଛି? ତେଣୁକରି ସେଥିପାଇଁ ଆମେ କଣ କହିଲେ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ନୈକରେଖୀ ରଶ୍ମି ଅର୍ଥାତ୍ ଦୁଇଟି ରଶ୍ମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେଇନଥିବେ, ତାହେଲେ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗକୁ ମଧ୍ୟ ଆମେ କୋଣ କହିପାରିବା। ଏବେ କୋଣ ବିଷୟରେ କମ୍ପ୍ଲିଟ କ୍ଲିୟର ହେଲା। କୋଣ କହିଲେ ଦିଟା ଡେଫିନେସନ କହିଲି ତୁମକୁ, ହେଲା? ଏସବୁ ଡେଫିନେସନ ଗୁଡା ତୁମର, ଠିକ ଅଛି। ତାହେଲେ କୋଣ କହିଲେ ଆମେ କହିପାରିବା ଏକ ସମତଳ ଉପରେ ଅବସ୍ଥିତ ତିନୋଟି ପୃଥକ ବିନ୍ଦୁ ଏ ବି ସି ହେଲେ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗକୁ ଆମେ କଣ କହିବା? ABC କୋଣ ବୋଲି କହିବା। ଅର୍ଥାତ୍ ଦୁଇଟି ନୈକରେଖୀ ରଶ୍ମି ଏଠି ଥିବାରୁ ଆମେ ଡେଫିନେସନ ଦେଇପାରିବା ଦୁଇଟି ନୈକରେଖୀ ରଶ୍ମିର ସଂଯୋଗକୁ ମଧ୍ୟ ଆମେ କୋଣ କହିପାରିବା। ଠିକ ଅଛି। ଏବେ କୋଣ ବିଷୟରେ ଆଉ ଟିକେ କଥା ଜାଣିବା। ଲକ୍ଷ୍ୟ କର ସମସ୍ତେ, କୋଣର ଯୋଉ ତିନିଟା ବିନ୍ଦୁ ଅଛି, କିଏ ରହିଲା? ବି ରହିଲା, ଏ ରହିଲା, ସି ରହିଲା। ତାଙ୍କ ଭିତରୁ କମନ ବିନ୍ଦୁଟା ପଏଣ୍ଟଟା କିଏ ଅଛି? ବି ଏ ରଶ୍ମିରେ ବି ଅଛି, ବି ସି ରଶ୍ମିରେ ବି ଅଛି। ତାହେଲେ ଏଇ ବି ବିନ୍ଦୁଟାକୁ କୋଣର ଶୀର୍ଷ କୁହାଯାଏ। କଣ କୁହାଯାଏ? କୋଣର ଶୀର୍ଷ ହଉଛି ବି, ବୁଝିଲା? ବି ବିନ୍ଦୁଟିକୁ କୋଣର କଣ କୁହାଯାଏ? ଶୀର୍ଷ। ତାପରେ କୋଣର ବାହୁ କିଏ କିଏ ରହିଲେ? ବାହୁ, କୋଣର ବାହୁ କିଏ କିଏ? ବି ଏ ଗୋଟେ ବାହୁ, ବି ସି ଗୋଟେ ବାହୁ। ତାହେଲେ ଆମେ ଲେଖିପାରିବା ବାହୁ ଦିଟା ହେଲା ବି ଏ ରଶ୍ମି ଆଉ ବି ସି ରଶ୍ମି। ଇଏ ଦି ଜଣ ହଉଛନ୍ତି କୋଣର ବାହୁ। ଆମେ ଆକୁ ବି ଏ ରଶ୍ମି ବୋଲି ଲେଖିପାରିବା, ଏ ବି ରଶ୍ମି ଲେଖିପାରିବା ନାହିଁ। ସେମିତି ଆକୁ ବି ସି ରଶ୍ମି ଲେଖିପାରିବା, କିନ୍ତୁ ସି ବି ରଶ୍ମି ଲେଖିପାରିବା ନାହିଁ, କାହିଁକି ନା ବି ବିନ୍ଦୁରୁ ଆଡିକି ଯାଇଛି କଣ ରଶ୍ମିଟା। ତାହେଲେ ବାହୁ ଦିଟା କିଏ ହେବ? ବି ଏ ରଶ୍ମି ଆଉ ବି ସି ରଶ୍ମି। ବି ଏ ରେଖାଖଣ୍ଡ, ବି ସି ରେଖାଖଣ୍ଡ ମଧ୍ୟ କୋଣର ବାହୁ ଲେଖିପାରିବ ନାହିଁ। ଏବେ ରହିଲା କୋଣର ନାମକରଣ। କୋଣର ନାମକରଣ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି। କୋଣର ନାମକରଣ ପିଲାମାନେ ବୁଝିପାରନ୍ତିନି, ପଛରେ ପ୍ରୋବ୍ଲେମ ହୁଏ, ନାମ ଭୁଲ ଭାଲ କରି କହନ୍ତି। ତେଣୁକରି କୋଣର ନାମକରଣ କେମିତି କରାଯାଏ ଦେଖ। ଆମେ କହିଲେ ଶୀର୍ଷ ବିନ୍ଦୁ କିଏ ରହିଲା? ବି। ତାହେଲେ ଏ କୋଣର ନାଁ କଣ? ଏ ବି ସି କୋଣ। ଅର୍ଥାତ୍ ଶୀର୍ଷ ବିନ୍ଦୁଟାକୁ ଆମେ ମଝିରେ ରଖିବା। ଅର୍ଥାତ୍ କୋଣଟି ଯୋଉ ତିଆରି କରାଯାଇଛି, ଏଇଟା ହଉଛି କୋଣର ପରିମାଣ ତିଆରି କରାଯାଇଛି। ପରିମାଣ ଏଇଟା ଦୁଇଟି ରଶ୍ମି ଭିତରେ ଯୋଉ ଦୂରତାଟା ରହିଲା ସେଇଟା ତାର ପରିମାଣ କୁହାଗଲା। କୋଣ କହିଲେ କେବଳ ଏଇ ଦିଟା ବାହୁକୁ ହିଁ ବୁଝେଇବ। ଏ ବାହୁ ଏ ବାହୁର ସଂଯୋଗକୁ କୋଣ। ଆ ଭିତରଟାକୁ ଆମେ କୋଣ କହିପାରିବାନି, ବାହାରଟାକୁ ବି କୋଣ କହିପାରିବା ନାହିଁ। କେବଳ ଉପରିସ୍ଥ, ଏ ରଶ୍ମି ଦିଟାର ଉପରିସ୍ଥକୁ ଆମେ କୋଣ କହିପାରିବା। ତାହେଲେ କୋଣର ନାମକରଣ କେମିତି କରାଯାଏ? ଏଠି ଆମକୁ ଇଣ୍ଡିକେଟ କରୁଛି ବି କୋଣ, ତାହେଲେ ଆମେ ସର୍ଟରେ ଲେଖିପାରିବା ବି କୋଣ, ବା ଆକୁ ଆଉ କଣ ଲେଖିପାରିବା? ଏ ବି ସି କୋଣ, ବା ଆଉ କଣ ଲେଖିପାରିବା? ସି ବି ଏ କୋଣ। ଅର୍ଥାତ୍ ଯୋଉ କୋଣଟାକୁ ତୁମେ ଦର୍ଶେଇବ ତାର ଶୀର୍ଷ ବିନ୍ଦୁଟା ମଝିରେ ରହିବ। ଦେଖ, ଏଠି ଶୀର୍ଷ ବିନ୍ଦୁ କିଏ ଅଛି? ମଝିଟା ବି। ତାହେଲେ ଏଠି ବି ମଝିରେ ରହିଲା, ଏ ସି ଦି ପଟେ ଯେମିତି ରହିଲେ ଚଳିବ, ଏ ସି ରହିଲେ ଚଳିବ, ସି ଏ ରହିଲେ ଚଳିବ। ତାହେଲେ ସି ବି ଏ କୋଣ ବା ଏ ବି ସି କୋଣ ବା ଖାଲି ବି କୋଣ ବୋଲି ମଧ୍ୟ ଆମେ ଆକୁ ପଢିପାରିବା। ଠିକ ଅଛି। ଏବଂ କୋଣ କେମିତି ତିଆରି ହେଲା ତାହେଲେ ଲକ୍ଷ୍ୟ କର। ଏବିସି କୋଣ କହିଲେ ଆମେ ଏଇଆ ବୁଝିଲେ ଯେ କେବଳ ବି ଏ ରଶ୍ମି ୟୁନିୟନ ବିସି ରଶ୍ମି, ଅର୍ଥାତ୍ ଦିଟା ରଶ୍ମିର ସଂଯୋଗକୁ ଆମେ କଣ କହିଲେ? କୋଣ ବୋଲି କହିଲେ, ହେଲା। କିନ୍ତୁ ତା ଭିତରଟା କୋଣ ନୁହେଁ କିମ୍ବା ବାହାରଟା ମଧ୍ୟ କୋଣ ନୁହେଁ। ଠିକ ଅଛି। ଏବେ ଶୀର୍ଷ, ବାହୁ, କୋଣ କମ୍ପ୍ଲିଟ ନୋଟ୍ସ ଫଟାଫଟ ଲେଖିବା। ମୁଁ ଏଇଟା ତୁମକୁ ସେଣ୍ଡ କରିଦେବି, ତୁମେ ଏହାର ହ୍ୱାଟ୍ସଆପରେ ସେଣ୍ଡ କରିଦେବି, ତୁମେ ତାକୁ ଲେଖିପାରିବ, କିଛି ଅସୁବିଧା ନାହିଁ, ହେଲା। ଏବେ ଆମେ ଖାଲି ବୁଝି ନବା। ତାହେଲେ ଏବେ କମ୍ପ୍ଲିଟ ହେଇଗଲେ, କୋଣ ବିଷୟରେ ଜାଣିଲେ। କୋଣ କହିଲେ ଏଇଟାକୁ କୋଣ କୁହାଯାଏ, ଇଏ ହଉଛି ତାର ଶୀର୍ଷ, ଇଏ ଦୁଇ ଜଣ ହୁଅନ୍ତି ବାହୁ। ଠିକ ଅଛି। ଏବଂ ଦିଟା ରଶ୍ମି ବା ଦିଟା ବାହୁର ସଂଯୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ କୋଣ ବୋଲି କହିବା। ସର୍ଟ କ୍ୱେଶ୍ଚିନ୍ ଗୋଟେ ଆସେ, ଠିକ ଅଛି। କିନ୍ତୁ ଯଦି ଦିଟା ସରଳ ରେଖା, ସରି, ଦିଟା ରଶ୍ମି ଏକ ରେଖାରେ ଅବସ୍ଥିତ ହୁଅନ୍ତି, ସେତେବେଳେ କୋଣ ସୃଷ୍ଟି ହୁଏ କି ନାହିଁ ଦେଖିବା। ବ୍ୟସ୍ତ ହୁଅନି, ମୁଁ ପଠେଇଦେବି, ଜାଗା ଛାଡ଼ିଦିଅ। ଠିକ ଅଛି। ତାହେଲେ ଯଦି ଆମେ କହିଲେ ଏ ବି ସି ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ନିମ୍ନସ୍ଥ ପ୍ରତ୍ୟେକ ଯୋଡ଼ା ରଶ୍ମିର ସଂଯୋଗରେ ଜ୍ୟାମିତିକ ଚିତ୍ର ନାମକରଣ କର। ତାହେଲେ ଏଇଠି ଗୋଟେ ପ୍ରଶ୍ନ ତୁମ ପାଇଁ ଅଛି, ସେ କହିଛି ABC ଏକ ସରଳ ରେଖାରେ ଅବସ୍ଥିତ ନଥିବା ତିନିଟା ବିନ୍ଦୁ ଅଛି। ABC ତୁମ ପାଇଁ କାମ ଯୋଉ ଦେଇଛି, ABC ଗୋଟେ ସରଳ ରେଖା ଉପରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ। ତାହେଲେ ଏବେ ଯୋଉ ଚିତ୍ର ତିଆରି ହେବ ତାକୁ ସବୁ ଚିତ୍ର ତିଆରି କର ଏବଂ ତାର ନାମକରଣ କର। ପ୍ରଥମ ପ୍ରଶ୍ନ ଅଛି AB ରଶ୍ମି ଓ AC ରଶ୍ମି। ଏବେ କୁହ AB ରଶ୍ମି, ଲକ୍ଷ୍ୟ କର ବଢିଆ କଥା ଅଛି। AB ରଶ୍ମି କହିଲେ A ରୁ B ଆଡ଼ିକି ଆସିବ ନା B ରୁ A ଆଡ଼ିକି ଯିବ? ସମସ୍ତେ କୁହ, A ରୁ B ଆଡ଼ିକି ଆସିବ ନା B ରୁ A ଆଡ଼ିକି? A ରୁ B ଆଡ଼ିକି ଆସିବ AB Rashmi. AC Rashmi A ରୁ C ଆଡ଼ିକି ଆସିବ। ତାହେଲେ ଏବେ କଣ ତିଆରି କରାଗଲା? ଏଇଟା ଗୋଟେ କଣ ହେଇଗଲା, ଲକ୍ଷ୍ୟ କଲ, AB ରଶ୍ମି ଓ AC ରଶ୍ମି ଇଏ ତିନିଟାକ ବିନ୍ଦୁ A B O C ନୈକରେଖୀ, ତିନିଟାକ ବିନ୍ଦୁ ନୈକରେଖୀ ଅଛନ୍ତି। ଏକରେଖୀ ହେଇଥିଲେ ଏ ଚିତ୍ର ହେଇନଥାନ୍ତା। ଏକରେଖୀ ହେଇଥିଲେ କଣ ହେଇଥାନ୍ତା? ତିନିଟା ବିନ୍ଦୁ ଯଦି ଏକ ରେଖାରେ ଥାନ୍ତା ତାହେଲେ ଆଙ୍କୁ ଜଏଣ୍ଟ କରିଥିଲେ ଇଏ ଗୋଟେ ସରଳ ରେଖା ହେଇଯାଇଥାନ୍ତା। କିନ୍ତୁ ଆମର ପ୍ରଶ୍ନ ଅଛି କଣ କହିଲ, ତିନୋଟି ଏକ ବିନ୍ଦୁ ନୈକରେଖୀ। ନୈକରେଖୀ ମାନେ ତୁମେ ତାକୁ ଏକ ସରଳ ରେଖାରେ ବିନ୍ଦୁ ଦବ ନାହିଁ, ଠିକ ଅଛି। ତାହେଲେ ଏବେ କୁହ AB ରଶ୍ମି ଆଉ AC ରଶ୍ମି ମିଶିଲେ କଣ ହେଲା? ଯୋଉ ଚିତ୍ରଟା ତିଆରି ହେଲା ଏ କୋଉ ଭଳିଆ ଦେଖାଯାଉଛି? କୋଉ ଭଳିଆ ଦେଖାଯାଉଛି? ଦେଖାଯାଉଛି କୋଉ ଭଳିଆ ଦେଖାଯାଉଛି? ଦେଖିକି କହିପାରିବନି, ଜାଣିପାରିବନି? ଜାଣିପାରୁଛ ଟି? ଏଇଟା ଗୋଟେ କୋଣ ଭଳିଆ ଦେଖାଯାଉଛି ନାଇଁ? ତାହେଲେ ଏ କୋଣର ନାଁ କଣ? ଏ କୋଣର ନାଁ ମୁଁ AB ଦେଇପାରିବି ନା BAC କୋଣ ଦେଇପାରିବି ନା CAB କୋଣ ଦେଇପାରିବି? ଦେଖ ଏଇଠି ତିଆରି ହେଇଛି, ଏ ହଉଛି ତାର ଶୀର୍ଷ, ତାହେଲେ ଏ ମଝିରେ ରହିଲା, ଏପଟେ ବି ସେପଟେ ସି, BAC କୋଣ ଆ ନାଁ ଦେଇପାରିବି। ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି BA ରଶ୍ମି BC ରଶ୍ମି, BA ରଶ୍ମି ଓ BC ରଶ୍ମିର ସଂଯୋଗ। ତାହେଲେ ଏବେ ତିନିଟା ବିନ୍ଦୁ ନେଇଯାଅ, A B C, BA Rashmi BC ରଶ୍ମି, ଏବେ କଣ ତିଆରି ହେଇଗଲା? ABC କୋଣ। ଏଇଭଳି ଭାବରେ ତୁମ ପାଇଁ କାମ ଯୋଉ ଅଛି, ତମେ ତୁମ ପାଇଁ କାମ ସବୁ ଯାକ କରିକି ମତେ ଦବ, ଠିକ ଅଛି? ଆସିବ ତ? ଓକେ। ତୁମ ପାଇଁ ଯୋଉ ନିଜେ କର ଅଛି ହେଲା, ଫାର୍ଷ୍ଟ ପେଜ 12 ନିଜେ କର। ଏଇଭଳି ସବୁ ତିନୋଟି ପୃଥକ ବିନ୍ଦୁ ନେଇକରି ତାକୁ ଜଏଣ୍ଟ କରିବ ଏବଂ ଜଏଣ୍ଟ କଲା ପରେ ଯୋଉ ଚିତ୍ର ତିଆରି ହେବ ତାର ନାମକରଣ କରିକି ମତେ ଦବ। ଓକେ, ଇଏ ପାଠ ତୁମେ ଆଜି କରିକିନା ମତେ ପଠେଇବ। ହଉ, ଏବେ ଦ୍ୱିତୀୟ ପ୍ରଶ୍ନ ଅଛି, ଗୋଟେ ଚିତ୍ର କର PQRS, PQR ଗୋଟେ କୋଣ ଚିତ୍ର କର PQR ର। ଏବେ ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ, PQR କୋଣର ଶୀର୍ଷ କିଏ? ଏବେ ଶୀର୍ଷ କିଏ? PQR କୋଣର ଶୀର୍ଷ କିଏ? ତୁମେ ସମସ୍ତେ ଭିଡିଓ ଅନ୍ କରିଥିଲେ ମୁଁ ଜାଣିପାରନ୍ତି ଯେ କିଏ ପଢୁଛ କିଏ ପଢୁନ। ତେଣୁ ସବୁ ଭିଡିଓ ଅଫ୍ କରିକିରି ଶୋଇ ପଇଲେଣି। ମୁଁ କେମିତି ଜାଣିବି ତମ ଭିତରେ କିଏ ପାଠ ପଢୁଛି, କିଏ କିଏ ବହି ଖାତା ଖୋଲିଛି କି ଖୋଲିନି, ମୁଁ ତ କିଛି ଜାଣିପାରୁନି। ବୁଝିହଉଛି? ତେଣୁକରି ସମସ୍ତେ ଭିଡିଓଟା ଅନ୍ କଲେ ମୁଁ ଜାଣିପାରିବି। ଓକେ, ଏବେ ମତେ କୁହ PQR ଶୀର୍ଷ କିଏ? PQR ଏଇ ଯୋଉ କୋଣ ଅଛି, ଏ କୋଣର ଶୀର୍ଷଟି କିଏ? ଶୀର୍ଷଟି ହଉଛି କହିନଥିଲେ Q ଟା QP ରଶ୍ମିରେ ଅଛି, QR ରଶ୍ମିରେ ଅଛି। ତାହେଲେ ଦିଟାକ ରଶ୍ମିର ସଂଯୋଗ କୋଉଠି ହେଇଛି? Q ପାଖରେ ହେଇଛି। ତାହେଲେ ଏଇଟା ସାଧାରଣ ରଶ୍ମିରେ, ତାକୁ ଆମେ ଶୀର୍ଷ ବୋଲି କହିବା। ଏବେ ପ୍ରଶ୍ନ ଅଛି, ଦ୍ୱିତୀୟ ପ୍ରଶ୍ନ 1 ନମ୍ବର ଆଇଗଲା ଡବଲ I. ଗୋଟେ ତ୍ରିଭୁଜ କୋଣ ଦେଇଛି ABC କୋଣ। ସେ ପ୍ରଶ୍ନ ପଚାରିଛି ABC କୋଣର କେତୋଟି ବାହୁ ଅଛି, ସେମାନଙ୍କର ନାମ ଲେଖ। ତାହେଲେ ABC କୋଣର ଚିତ୍ରଟେ କଲି। ABC କୋଣରେ କେତେଟା ବାହୁ ଅଛି କହିଲେ? ABC କୋଣରେ କେତେଟା ବାହୁ ଅଛି? ବାହୁ ଦିଟା କିଏ କିଏ? BA ଆଉ BC। ତାହେଲେ ବାହୁ ଦିଟା ଆସିଲା BA ବାହୁ ଗୋଟେ, BC ବାହୁ ଗୋଟେ, ଦୁଇଟି ବାହୁ ନାଇଁ? ବାହୁ ଦୁଇଟି ଅଛି, ଦୁଇଟି ବାହୁ, ଦୁଇଟି ବାହୁ ଅଛି। ଗୋଟେ BA ବାହୁ, ଏଇଟା ଗୋଟେ ବାହୁ କହିବା, BC ବାହୁ ଏଇଟା ଗୋଟେ ବାହୁ କହିବା। ପ୍ରତ୍ୟେକ ରଶ୍ମି ଗୋଟିଏ ଗୋଟିଏ ବାହୁ। ରଶ୍ମି ଦିଟା ଯୋଉଠି ଛେଦ କରିଥିବେ ସେଇଟା ହଉଛି କଣ? ଶୀର୍ଷ। ଠିକ ଅଛି। ତାପରେ ତୃତୀୟ ପ୍ରଶ୍ନ ଅଛି ସି ନମ୍ବରରେ, AB ରଶ୍ମି ଓ AC ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ AB ରଶ୍ମି AC ରଶ୍ମିର ସଂଯୋଗରେ କଣ ସୃଷ୍ଟି ହବ? ଦେଖ AB ରଶ୍ମି, ବଢିଆ ପ୍ରଶ୍ନଟା, ପୂର୍ବ ଏକ୍ସରସାଇଜ ରେ ପଢିଥିଲେ। AB ରଶ୍ମି ଆଉ AC ରଶ୍ମି, AC ରଶ୍ମି ହେଲେ କୁଆଡକୁ ଆସିବ? ବିପରୀତ ରଶ୍ମି ମାନେ ଏପଟକୁ ଆସିବ, ବୁଝି ହଉଛି? ତାହେଲେ AB ରଶ୍ମି ଓ AC ରଶ୍ମି ବିପରୀତ ରଶ୍ମି, ବିପରୀତ ଇଆଡକୁ ଯାଇଛି, ଆଡକୁ ଯାଇଛି। ତାହେଲେ ବିପରୀତ ରଶ୍ମି ହେଲେ କଣ ତିଆରି ହବ? କଣ ଇଏ ତିଆରି? ରଶ୍ମି ଆଉ AC ରଶ୍ମି ଦିଟା ବିପରୀତ ରଶ୍ମି ସଂଯୋଗରେ କଣ ତିଆରି ହେଲା? ସମସ୍ତେ ଦେଖି ଜାଣିପାରୁଛନ୍ତି ତିଆରି ହେଲା? AB ରଶ୍ମି ଓ AC ରଶ୍ମି, ଏଇ ଯୋଉ ଦିଟା ବିପରୀତ ରଶ୍ମି, ବିପରୀତ ରଶ୍ମିରେ ଗୋଟେ ସରଳ ରେଖା ତିଆରି ହେଲା। କଣ ତିଆରି ହେଲା? ସରଳ ରେଖା। ବିପରୀତ ରଶ୍ମି ହେଲେ ହିଁ ସରଳ ରେଖା ହବ। ଆ ପୂର୍ବରୁ ଟିକେ କହୁଥିଲି, ଯଦି ବିପରୀତ ରଶ୍ମି ସଂଯୋଗ ହୁଏ ତାହେଲେ ସରଳ ରେଖା ତିଆରି ହେଲା। ସରଳ ରେଖା ନାଁ ହଉଛି ବିସି ସରଳ ରେଖା। ଠିକ ଅଛି। ତାପରେ ଏ ଶୀର୍ଷ ଏବଂ এবି ଓ ଏସି ବାହୁ ବିଶିଷ୍ଟ କୋଣର ନାମ କଣ? ଏ ଶୀର୍ଷ ଥିବ, ଗୋଟେ କୋଣ ତିଆରି ହେଇଛି, ଏ ହଉଛି ଶୀର୍ଷ, ତାହେଲେ ବାହୁ ଦିଟା ଅଛି, ଗୋଟେ এবି ଆଉ ଗୋଟେ ବାହୁ ଅଛି ଏସି। ବୁଝିହେଲା? ଗୋଟେ ବାହୁ এবି ଅଛି ଆଉ ଗୋଟେ ବାହୁ ଏସି ଅଛି, ଶୀର୍ଷ ଅଛି ଏ। ତାହେଲେ ବାହୁ ବିଶିଷ୍ଟ କୋଣର ନାମ କଣ? ଇଏ କୋଣର ନାଁ କଣ? ଆମେ ସମସ୍ତେ ଜାଣିଛେ ଏ କୋଣ ନାଁ BAC କୋଣ ବା CAB କୋଣ ବା ସର୍ଟ ରେ ଖାଲି ଏ କୋଣ ମଧ୍ୟ ଲେଖିପାରିବା। ଏ ହଉଛି 2 ନମ୍ବର, ଯୋଉ ନିଜ ପାଇଁ କାମ ଥିଲା ନିଜେ କର, ସେ ନିଜେ କରର 2 ନମ୍ବର କ୍ୱେଶ୍ଚିନ୍ ଟା ମୁଁ ତୁମକୁ ସବୁ କରିନେଲି ହେଲା। ତୁମେ ଦେଖ ଆଉ ଥରେ ବସି 1 ନମ୍ବର 2 ନମ୍ବର କରିବ। ହଉ, ଏବେ ଆମେ କୋଣ ବିଷୟରେ ଜାଣିଲେ, କୋଣର ଶୀର୍ଷ ବିଷୟରେ ଜାଣିଲେ, କୋଣର ବାହୁ ବିଷୟରେ ଜାଣିଲେ, କୋଣ କଣ ବି ଜାଣିଲେ। ଏବେ କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ ବିଷୟରେ ଆମେ ଜାଣିବା। ଠିକ ଅଛି। ହଉ, ସମସ୍ତେ ଲେଖିଦେଲେ? କ୍ଲାସ ସରିଲା ପରେ ମୁଁ ପଠେଇଦେବି। ଠିକ ଅଛି। ମୋ ସହିତ ଲେଖି ଚାଲିବ, ଯଦି କିଛି ବାକି ରହିଲା ତା ପାଇଁ ଜାଗା ଛାଡ଼ିଦବ। କ୍ଲାସ ସରିଲା ପରେ ତାକୁ ପୁଣି ପଏଣ୍ଟ ନୋଟ କରିଦବ। ଠିକ ଅଛି। ଏବେ କୋଣର ଅନ୍ତର୍ଦେଶ। ଓ ବହିର୍ଦେଶ। ଏବେ ଟପିକ ଅଛି କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଓକେ। ହଉ, ଏବେ ମୁଁ ଗୋଟେ କୋଣ ଆଗ କରିସାରେ। ଦେଖିଲ, ଏଇଟା ଗୋଟେ କୋଣ। ଏବେ ଟିକେ ଡିସ୍କସନ କରିନବା, ପୁଣି ଯାହା ପଢିଛେ ଟିକେ ମନେ ପକେଇବା। ଏଇଟା କଣ? ମନେ ମନେ କୁହ, ଏଇଟା କଣ? କୋଣର ଶୀର୍ଷ। ବି ଏଟା କଣ? କୋଣର ବାହୁ। ବିସି ଟା କଣ? ଇଏ ମଧ୍ୟ କୋଣର ଗୋଟେ ବାହୁ। ବୁଝିହେଲା? ହଁ। ଏବେ କୋଣର ଅନ୍ତର୍ଦେଶ କହିଲେ କଣ ବୁଝିବା? ଦେଖ, ଅନ୍ତର୍ଦେଶ କହିଲେ ସାଧାରଣତଃ ଭିତରେ, ଏଇ ତ କହିଦିଅ, ଇଏ ହଉଛି କୋଣର ଅନ୍ତର୍ଦେଶ। ତାହେଲେ ମତେ କହିଲେ ଏ ଏରିଆଟା ବି କୋଣର ଅନ୍ତର୍ଦେଶ ହବ ନା ହବ ନାହିଁ? ଇଏ ମଧ୍ୟ କୋଣର ଅନ୍ତର୍ଦେଶ ହେଇପାରିବ, କାହିଁକି ନା ଆମେ ଏ ରଶ୍ମିକି ଆହୁରି ବଢେଇ ପାରିବା ଆଗକୁ। ଠିକ ଅଛି। ଇଏ ହଉଛି କୋଣର ଅନ୍ତର୍ଦେଶ। ବୁଝି ହଉଛି? ତାହେଲେ ଅନ୍ତର୍ଦେଶର ଡେଫିନେସନ କେମିତି ଲେଖିବା ଲକ୍ଷ୍ୟ କର। ଆମେ ଆ ପୂର୍ବରୁ ସରଳ ରେଖାର ପାର୍ଶ୍ୱ ବିଷୟରେ ପଢିକି ଆସିଥିଲେ। ସରଳ ରେଖାର ପାର୍ଶ୍ୱ ମନେ ଅଛି ତ? ସରଳ ରେଖାର ପାର୍ଶ୍ୱ ପୂର୍ବ ଏକ୍ସରସାଇଜରେ ପଢିକି ଆସିଥିଲେ। ବିସି ରଶ୍ମିର ଏ ପାର୍ଶ୍ୱ, ବିସି ରଶ୍ମିର ଏ ପାର୍ଶ୍ୱ ମାନେ ବିସି ରଶ୍ମିର ଏ ପଟେ, ଏ ବିସି ରଶ୍ମିର ଏ କୋଉ ବାଟେ ଅଛି? ଏପଟ ବାଟେ। ତାମାନେ ଏପଟକୁ ଯେତକ ରହିଲେ ବିସି ରଶ୍ମିର ଏ ପାର୍ଶ୍ୱ ମାନେ ବିସି ର ଏ ଯୋଉ ବିନ୍ଦୁ, ଏ ଯୋଉ ପାର୍ଶ୍ୱରେ ଏ ଅଛି ସେଇଟା ହଉଛି ଏ ପାର୍ଶ୍ୱ। ତାହେଲେ ବିସି ରଶ୍ମିର ଏ ପାର୍ଶ୍ୱ ମାନେ ଆଡିକି, ବି ଏ ରଶ୍ମିର ସି ପାର୍ଶ୍ୱ ତାମାନେ ଆଡିକି। ଦେଖ, ଇଏ ରଶ୍ମିର ଆଡିକି ଯେତକ ବିନ୍ଦୁ ରହିଲା, ଇଏ ରଶ୍ମିର ଆଡିକି ଯେତକ ବିନ୍ଦୁ ରହିଲା, ତାଙ୍କ ଭିତରେ ଯିଏ ସାଧାରଣ ବିନ୍ଦୁ ରହିଲା ସିଏ ହଉଛି ଆର ଅନ୍ତର୍ଦେଶ। ବୁଝି ହଉଛି କି ନାଇଁ? ତାହେଲେ ଡେଫିନେସନ କଣ ଅଛି? କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଡେଫିନେସନ କଣ? ଚିତ୍ର ଅନୁସାରେ ଲେଖିପାରିବା। ବିସି ରଶ୍ମିର ଏ ପାର୍ଶ୍ୱ ଏବଂ ବିଏ ରଶ୍ମିର ସି ପାର୍ଶ୍ୱରେ ଥିବା ସମସ୍ତ ସାଧାରଣ ବିନ୍ଦୁମାନଙ୍କର ସେଟକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ତାହେଲେ କୋଣର ଅନ୍ତର୍ଦେଶ କହିଲେ ଘଟଣାଟି ଆଉଥରେ ବୁଝ। ବିସି ରଶ୍ମିର ଏ ପାର୍ଶ୍ୱ, ତାହେଲେ ବିସି ରଶ୍ମିର ଯୋଉ ପାଟେ ଏ ଅଛି ସିଏ ହଉଛି ତାର ଏ ପାର୍ଶ୍ୱ। ସେମିତି ବିଏ ରଶ୍ମିର ସି ପାର୍ଶ୍ୱ, ଅର୍ଥାତ ବିଏ ର ଯୋଉ ପଟେ ସି ବିନ୍ଦୁ ଅଛି ସିଏ ହଉଛି ବିଏ ରଶ୍ମିର ସି ପାର୍ଶ୍ୱ। ତାହେଲେ ୟାର ଏପଟ ପଟକୁ ଆର ଏପଟ ପଟକୁ କମନ ବିନ୍ଦୁ, ସାଧାରଣ ବିନ୍ଦୁ ଗୁଡା ଏଇତକ ରହିଲା। କାରଣ ୟାକୁ ଏପଟ ପଟକୁ ତମେ କହିବ ଏଗୁଡାକ ବି ତ ବିସି ର ଏ ପାର୍ଶ୍ୱରେ ମାନେ ଏପଟ ପଟେ ଅଛି, ତ ଇଏ ସାଧାରଣ ନୁହେଁ। କାହିଁକି ନା ବିଏ ରଶ୍ମିର ପୁଣି ସି ପାର୍ଶ୍ୱ କହିଛେ, ସି ପାର୍ଶ୍ୱ କହିଲେ ଆଡକୁ ଆସିବ, କିନ୍ତୁ ଇଏ ଆ ଦେହରେ ସାଧାରଣ ନୁହେଁ କି ଇଏ ଆ ସହିତ ସାଧାରଣ ନୁହେଁ। କିନ୍ତୁ ଏ ଦିଟାକ ପାର୍ଶ୍ୱ ଭିତରେ ସାଧାରଣ ବିନ୍ଦୁ ହଉଛି ଏଇତକ। ମାନେ ଏଥିରେ ଅଛି ବିସି ରଶ୍ମିର ଏ ପାର୍ଶ୍ୱରେ ଯୋଉ ବିନ୍ଦୁ ତକ ଥବ, ବିଏ ରଶ୍ମିର ସି ପାର୍ଶ୍ୱରେ ବି ଯୋଉ ବିନ୍ଦୁ ତକ ଥବ, ଅର୍ଥାତ ଇଥିରେ ଥିବ ସିଥିରେ ଥିବ, ସେଇଟା ହଉଛି କଣ ସାଧାରଣ। ତ ସେଇଥିପାଇଁ ଲେଖିଛି ସମସ୍ତ ସାଧାରଣ ବିନ୍ଦୁ ମାନଙ୍କର ସେଟ୍। ତ ବିଏ ରଶ୍ମିର ସି ପାର୍ଶ୍ୱରେ ବା ବିସି ରଶ୍ମିର ଏ ପାର୍ଶ୍ୱରେ ଯେତକ ସାଧାରଣ ବିନ୍ଦୁ ରହିଲା, ଏଇ ସାଧାରଣ ବିନ୍ଦୁ ମାନଙ୍କର ସେଟ୍, ସାଧାରଣ ମାନେ ଦି ପଟ ଏକ ପାର୍ଶ୍ୱରେ ଥିବ ବିନ୍ଦୁ ମାନଙ୍କର ସେଟକୁ ଆମେ କଣ କହିବା? ABC କୋଣର ଅନ୍ତର୍ଦେଶ କହିବା। ଏଗୁଡା ସବୁ ଅନ୍ତର୍ଦେଶ, ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁ। ଠିକ ଅଛି, ଏଗୁଡା ସବୁ ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁ। କମ୍ପ୍ଲିଟ। ତାହେଲେ ଅନ୍ତର୍ଦେଶ କୁହାଯାଏ ଏବଂ ଏଇଠି ଲେଖିବ ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ, ଅନ୍ତର୍ଦେଶରେ, ଅନ୍ତର୍ଦେଶ କହିଲେ ସମ୍ପୂର୍ଣ୍ଣ ଅନ୍ତର୍ଦେଶରେ ଯୋଉ ବିନ୍ଦୁ ଗୁଡାକ ରହିଲା ତାକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ, ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତାହେଲେ ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଠିକ ଅଛି, ତାହେଲେ ଏବେ କ୍ଲିୟର ହେଇଗଲେ ଆମେ ଅନ୍ତର୍ଦେଶର ଡେଫିନେସନ ବି ଆମକୁ ଗୋଟେ ଆସିବ କ୍ୱେଶ୍ଚେନ ହେଲା, କୋଣର ଅନ୍ତର୍ଦେଶ ବିଷୟରେ ଲେଖ। ତାହେଲେ BC ରଶ୍ମିର ଏ ପାର୍ଶ୍ୱ ଏବଂ BA ରଶ୍ମିର ସି ପାର୍ଶ୍ୱରେ ଥିବା ସମସ୍ତ ସାଧାରଣ ବିନ୍ଦୁ ମାନଙ୍କର ସେଟ୍, BA ରଶ୍ମିର ସି ପାର୍ଶ୍ୱ, BC ରଶ୍ମିର ଏ ପାର୍ଶ୍ୱରେ ଥିବା ସମସ୍ତ ସାଧାରଣ ବିନ୍ଦୁ ମାନଙ୍କର ସେଟ୍କୁ ଆମେ କୋଣର ଅନ୍ତର୍ଦେଶ ବୋଲି କହୁ ଏବଂ ଅନ୍ତର୍ଦେଶରେ ଯେତେକ ବିନ୍ଦୁ ରହିଲା ତାକୁ ଅନ୍ତସ୍ଥ ବିନ୍ଦୁ କହିବା। ଧରିନିଅ P, Q, R, T, M, N, ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ହଉଛି କୋଉ ବିନ୍ଦୁ? ଅନ୍ତସ୍ଥ ବିନ୍ଦୁ। କ୍ଲିୟର? ଏବେ କୋଣର ବହିର୍ଦେଶ ପଢିବା। କୋଣର ବହିର୍ଦେଶ କଣ? କୋଣର ଅନ୍ତର୍ଦେଶ କମ୍ପ୍ଲିଟ ହେଲେ ଏବେ କୋଣର ବହିର୍ଦେଶ। ବହିର୍ଦେଶ କହିଲେ କଣ? ବାହାରେ ଯୋଉଗୁଡା ଥିବେ, ଆଡେ ବାହାରେ, ସିଏ ହଉଛି କୋଣର ବହିର୍ଦେଶ। ସରି, ଲିଭିଗଲା। ଠିକ ଅଛି, ଦେଖ ତାହେଲେ କୋଣର ବହିର୍ଦେଶ କହିଲେ କଣ ନା କୋଣ କହିଲେ ଆମେ କହିଛେ କଣ? କେବଳ ଏଇ ରଶ୍ମି ଦିଟାକୁ କୋଣ କହିଛେ, ଏଇ ରଶ୍ମି ଦିଟା ସଂଯୋଗକୁ କୋଣ କହିଛେ। ଆଉ ଭିତର ପଟଟାକୁ କଣ କହିଲେ? କୋଣର ଅନ୍ତର୍ଦେଶ। ଅନ୍ତର୍ଦେଶ ହେଇନଥିବ, କୋଣ ଉପରିସ୍ଥ ହେଇନଥିବ, ଆଉ ବାହାରେ ଯେତକ ରହିଲେ ବିନ୍ଦୁ ସେମାନଙ୍କର ସମାହାରକୁ କୋଣର ବହିର୍ଦେଶ କହିବା। ଅର୍ଥାତ ବାହାରେ ଯେତକ ରହିଲେ। ଦେଖ ଲକ୍ଷ୍ୟ କର, ଗୋଟେ ଛୋଟ ଚିତ୍ର କରି ତୁମକୁ ବୁଝଉଛି। ଏତକ ଏଇଟା ହଉଛି ରଶ୍ମି ଦିଟା ହଉଛି କୋଣ, କୋଣ ବୁଝିବ ଏଇ ଦିଟା ରଶ୍ମିର ସଂଯୋଗ, ଆଉ କୋଣ କହିଲେ କିଛି ନୁହଁ, ଏ ଭିତର ନୁହଁ କି ବାହାର ନୁହଁ, ବୁଝିହଉଛି? କୋଣ କହିଲେ ରଶ୍ମି ଦିଟାର ସଂଯୋଗ, ଭିତର ତ କହିଲେ କୋଣର ଅନ୍ତର୍ଦେଶ, ବାହାରେ ଯେତକ ବିନ୍ଦୁ ରହିଲା ସେମାନଙ୍କର ସମାହାରକୁ କୋଣର ବହିର୍ଦେଶ କୁହାହବ। ଠିକ ଅଛି, ତାହେଲେ କୋଣର ଅନ୍ତର୍ଦେଶ ବା ଉପରିସ୍ଥ ନ ହୋଇଥିବା ବିନ୍ଦୁ ମାନଙ୍କର ସେଟ୍, ବିନ୍ଦୁ ମାନଙ୍କର କୋଣର ଅନ୍ତର୍ଦେଶ ବା ଉପରିସ୍ଥ ନ ହୋଇଥିବା ବିନ୍ଦୁ ମାନଙ୍କର ସେଟକୁ କୋଣର ବହିର୍ଦେଶ କୁହାଯାଏ। କୋଣ ଉପରେ ନଥିବ କିମ୍ବା କୋଣର ଅନ୍ତର୍ଦେଶରେ ନଥିବ, ଅର୍ଥାତ କୋଣର ଉପରିସ୍ଥ ହେଇନଥିବ କି କୋଣର ଅନ୍ତର୍ଦେଶ ହେଇନଥିବ, ତାହେଲେ କୋଣର ଉପରିସ୍ଥ ବା ଅନ୍ତସ୍ଥ ବା ଅନ୍ତର୍ଦେଶରେ ନ ହୋଇଥିବା, ହେଲା, ଅନ୍ତର୍ଦେଶ ଉପରିସ୍ଥ ବା ଅନ୍ତର୍ଦେଶରେ ଅବସ୍ଥିତ ନ ହୋଇଥିବା, ଉପରିସ୍ଥରେ ଅବସ୍ଥିତ ହେଲା, କୋଣର ଅନ୍ତର୍ଦେଶ ବା ଉପରିସ୍ଥରେ ଅବସ୍ଥିତ ନ ହୋଇଥିବା ବିନ୍ଦୁ ମାନଙ୍କର ସେଟକୁ ଆମେ କୋଣର ବହିର୍ଦେଶ ବୋଲି କହିବା ଏବଂ ବହିର୍ଦେଶରେ ଥିବା ବିନ୍ଦୁକୁ ବହିସ୍ଥ ବିନ୍ଦୁ କୁହାଯାଏ। କଣ କୁହାଯାଏ? ବହିସ୍ଥ ବିନ୍ଦୁ କୁହାଯାଏ। କ୍ଲିୟର? ତାହେଲେ ଏବେ କୋଣର ଅନ୍ତର୍ଦେଶ ବା ଉପରିସ୍ଥ ରେ ଅବସ୍ଥିତ ନ ହୋଇଥିବା ବିନ୍ଦୁ ମାନଙ୍କର ସେଟକୁ ବା କୋଣର ଅନ୍ତର୍ଦେଶ ବା ଉପରିସ୍ଥରେ ନଥିବା ବିନ୍ଦୁ ମାନଙ୍କ ସେଟକୁ ଆମେ କୋଣର ବହିର୍ଦେଶ କହିବା। ଏବଂ ବହିର୍ଦେଶରେ ଯୋଉ ବିନ୍ଦୁ ମାନେ ରହିଲେ, ଦେଖ ବାହାରେ, ଇଏ କୋଣର ବାହାରେ ମନେକର ଏମିତି ଲେଖିଲି ଏକ୍ସ, ୱାଇ, ଜେଡ, ଏଗୁଡା ସବୁ ହଉଛି ବହିସ୍ଥ ବିନ୍ଦୁ। ଠିକ ଅଛି, ଏକ୍ସାମ୍ପଲ ଆମ ଚିତ୍ର କରିବ, ସେ ଚିତ୍ର ଏକ୍ସାମ୍ପଲ ହଉଛି ଏକ୍ସ, ୱାଇ, ଜେଡ, ଏମାନେ ହଉଛି ସବୁ ବହିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁର ଏକ୍ସାମ୍ପଲରେ ତମେ ଏଗୁଡା ଦେଇପାରିବ P, Q, R, S, T। ଉପରିସ୍ଥ କହିଲେ ଉପରେ ଯୋଉ ଗୋଟେ ରହିଲେ, ମନେକର ଏଇଠି ଲେଖିଲି ଏଲ, ଏଠି ଲେଖିଲି ମନେକର ଏସ୍, ଏଗୁଡା ସବୁ ହଉଛି ଉପରିସ୍ଥ। ଠିକ ଅଛି, ତାହେଲେ ଏବେ ଆମେ ଯୋଉ ଟପିକ ଆଲୋଚନା କରିଥିଲେ କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ତା ବିଷୟରେ ଡେଫିନେସନ ଆମେ ସବୁ ଜାଣିଗଲେ। ଠିକ ଅଛି, ଏବେ ସମସ୍ତେ ନୋଟ୍ସ କରିନବା।
ବୁଝିବା ସହିତ ଲେଖି ଚାଲିଥିବ। ଯୋଉଠି ନ ବୁଝିପାରିବ ମତେ ସାଙ୍ଗେ ସାଙ୍ଗେ ମେସେଜ କରିବ, ମୁଁ ତାକୁ ଆଉ ଥରେ ଟପିକ ବୁଝେଇବି ତମକୁ। ଏବଂ ଯେ ଯାହା ନୋଟ ମନେକର ଲେଖିପାରୁନ, ମୁଁ ଲିଭେଇ ଦଉଛି, ତାପରେ ଛାଡ଼ିଦବ ତାକୁ, ସେଠି କିଛି ଜାଗା ଛାଡ଼ିଦବ। ମୁଁ ପୁଣି ପଠେଇଲା ପରେ ତାକୁ କଭର କରିବ। ନ ବୁଝିପାରିଲେ ମତେ ମେସେଜ କରିବ, ମୁଁ ନେକ୍ସଟ କ୍ଲାସରେ ପୁଣି ବୁଝେଇବି। ଠିକ ଅଛି? ହଉ, ଓକେ। କ୍ଲିୟର? ଏବେ କୋଣର ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଜାଣିଲେ, ଏବେ ତା ଉପରେ କିଛି ତଥ୍ୟ ବି ଜାଣିବା ଆମର ଆବଶ୍ୟକ ଅଛି। ଏଇ ବହିର୍ଦେଶ ଅନ୍ତର୍ଦେଶ ଉପରେ କିଛି ତଥ୍ୟ ଅଛି, ବୁଝିଲା? ତାହେଲେ ଦେଖ ନୋଟ୍ସ। ଓକେ, ଫାର୍ଷ୍ଟ କଥା ମତେ କୁହ, କୋଣର ଅନ୍ତର୍ଦେଶ। ଅନ୍ତର୍ଦେଶ କହିଲେ ଏଇଆ। ଏବେ କୋଣର ଅନ୍ତର୍ଦେଶ ଗୋଟିଏ ଉତ୍ତଳ ସେଟ୍ କି? ଆରେ ବଢିଆ କଥା, ଉତ୍ତଳ ସେଟ୍ ପୂର୍ବ ଏକ୍ସରସାଇଜରେ ବି ଆମକୁ ପଢିଆ ହେଇଥିଲା। ତାହେଲେ ଆମେ ତ ଉତ୍ତଳ ସେଟ୍ ସବୁ ଜାଣିଛେ। ତାହେଲେ ଏବେ କୁହ, କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ କି ନାହିଁ? କିଏ କହିବ କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ କି ନାହିଁ? କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍ କି ନାହିଁ? କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାହିଁକି ଉତ୍ତଳ ସେଟ୍ ତାକୁ କହିଲି? ଦେଖ, ଆମେ ଉତ୍ତଳ ସେଟ୍ କାହାକୁ କହିଥିଲେ? ଯଦି ଏସ୍ ଏକ ସେଟ୍ ହବ, ଯୋଉମାନେ ନଥିଲ ବୁଝଉଛି ଦେଖ, ଯଦି ଏସ୍ ଏକ ସେଟ୍ ହୁଏ ତାହେଲେ ଆମେ ଏଠି ଅନ୍ତର୍ଦେଶକୁ ଏସ୍ ବୋଲି ଧରିଲେ। ଏ କୋଣର ଅନ୍ତର୍ଦେଶଟା ଗୋଟେ ସେଟ୍ ଧରିଲେ, ଅନ୍ତର୍ଦେଶ ହଉଛି ବିନ୍ଦୁ ମାନଙ୍କର ସମାହାର, ତାହେଲେ ଅନ୍ତର୍ଦେଶକୁ ଗୋଟେ ସେଟ୍ ବୋଲି ଧରିଲେ। ତାହେଲେ ଯଦି ଏସ୍ ଗୋଟେ ସେଟ୍ ହୁଏ, ତା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି ହୁଏ, କିମ୍ବା ଯେକୌଣସି ତୁମେ ଜାଗାରେ ବିନ୍ଦୁ ନାମ ଦବା ବି ଆବଶ୍ୟକ ନାହିଁ, ସେଇ ବିନ୍ଦୁ ଦିଟାକୁ ଯୋଗ କଲେ ସେ ସେଇ ସେଟ୍ ଉପରେ ହିଁ ରହୁଥିବା ଦରକାର। ତାହେଲେ ସେତେବେଳେ ତାକୁ ଆମେ ଉତ୍ତଳ ସେଟ୍ କହିବା। ତାହେଲେ ଏବେ କୁହ, କୋଣର ଅନ୍ତର୍ଦେଶରେ ଯେତେବେଳେ ଆମେ ଦିଟା ବିନ୍ଦୁ ନେଇକି ଯୋଗ କଲେ, ତାହେଲେ ସେ ଯେତକ ରେଖାଖଣ୍ଡ ତିଆରି ହେଲା, ଯେକୌଣସି ପରିସ୍ଥିତିରେ ବି ସେ ସବୁବେଳେ ସେଇ ଅନ୍ତର୍ଦେଶରେ ହିଁ ରହିଲା କି ନାହିଁ? ତାହେଲେ କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହବ କି ନାହିଁ? ହଁ, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ତାହେଲେ ଫାର୍ଷ୍ଟ କଥା ଅଛି, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଦ୍ୱିତୀୟ କଥା, ଏବେ କୋଣ ବିଷୟରେ ଯିବା। କୋଣ ଗୋଟେ ଉତ୍ତଳ ସେଟ୍ ହବ କି ନାହିଁ? କୋଣ ଗୋଟେ ଉତ୍ତଳ ସେଟ୍ ହବ କି ନାହିଁ? ହଁ, କୋଣ ଗୋଟିଏ, ଠିକ ଅଛି, ଉତ୍ତଳ ସେଟ୍ ହବ ନାହିଁ। ଦେଖ, ଏବେ କୋଣ ଉପରେ ତୁମେ ଦିଟା ବିନ୍ଦୁ ଦିଅ, ତାକୁ ଜଏଣ୍ଟ କର, ସେ ସେଇ କୋଣ ଉପରେ ରହୁଛି ନା ବାହାରକୁ ପଳଉଛି? ଆରେ ସେଇ କୋଣ ଉପରେ ତ ରହୁଛି, ତାହେଲେ ଉତ୍ତଳ ସେଟ୍ ହବ ନା? ଯଦି ଏଠି ଗୋଟେ ବିନ୍ଦୁ ଏଠି ଗୋଟେ ବିନ୍ଦୁ ଦେଇ ଜଏଣ୍ଟ କଲି, ଦେଖିଲ ଏ ରେଖାଖଣ୍ଡଟା କୋଣ ଉପରେ ରହିଲା ନାହିଁ? ଏ ରେଖାଖଣ୍ଡର ଅନ୍ୟ କିଛି ଅଂଶ କୋଣର ଅନ୍ତର୍ଦେଶରେ ମଧ୍ୟ ରହିଗଲା। ତେଣୁକରି ସେଥିପାଇଁ ଆମେ କଣ କରିବା? କୋଣକୁ ଗୋଟିଏ ଉତ୍ତଳ ସେଟ୍ କହିପାରିବା ନାହିଁ। ଆମେ କୋଣକୁ ଗୋଟିଏ ଉତ୍ତଳ ସେଟ୍ କହିପାରିବା ନାହିଁ। ତାହେଲେ କୋଣ, ହଁ, ଆଉ ଗୋଟେ କଥା, ବାହାରେ ଦିଟା ବିନ୍ଦୁ ଦେଇ ଜଏଣ୍ଟ କଲ ରେଖାଖଣ୍ଡଟାକୁ, ବହିର୍ଦେଶ କଥା, ବହିର୍ଦେଶକୁ ଗୋଟେ ସେଟ୍ ଧରିକିରି ବହିର୍ଦେଶ ଉପରେ ଦିଟା ବିନ୍ଦୁ ଦେଇ ଜଏଣ୍ଟ କର, ତାହେଲେ ସବୁବେଳେ ବାହାରେ ରହିଲା। ଦେଖିଲ, ଏଠି ଦିଟା ବିନ୍ଦୁ ଦେଇ ଜଏଣ୍ଟ କଲି, ଏ ରେଖାଖଣ୍ଡ ସମ୍ପୂର୍ଣ୍ଣ ଅଂଶ ବାହାରେ ରହିଲା କି? କୋଣର ବହିର୍ଦେଶରେ ନାହିଁ, କୋଣ ଉପରେ ରହିଯାଇଛି, ଅନ୍ତର୍ଦେଶରେ ରହିଯାଇଛି। ତାହେଲେ କୋଣ ଏବଂ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, ଉତ୍ତଳ ସେଟ୍ ନୁହେଁ। ତାହେଲେ ଏବେ ଆମେ ଦିଟା ସର୍ଟ କ୍ୱେଶ୍ଚିନ୍ ଏଠୁ ପାଇଗଲେ। କୋଣ ଗୋଟେ, କୋଣର ଅନ୍ତର୍ଦେଶ ହଉଛି ଉତ୍ତଳ ସେଟ୍, କିନ୍ତୁ କୋଣ ନିଜେ ଗୋଟେ ଉତ୍ତଳ ସେଟ୍ ନୁହେଁ କିମ୍ବା ତାର ବହିର୍ଦେଶ ମଧ୍ୟ ଗୋଟେ ଉତ୍ତଳ ସେଟ୍ ନୁହେଁ। ହଉ, ଆଉ ଗୋଟିଏ କଥା ଚିନ୍ତା କର। ଏବେ କହିଲ, ଇଏ କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ ଭିତରେ କୌଣସି ସାଧାରଣ ବିନ୍ଦୁ ଅଛି କି? ଇଏ ପରସ୍ପରକୁ ଛେଦ କରିଛନ୍ତି କି? ଅନ୍ତର୍ଦେଶ ବହିର୍ଦେଶ ଛେଦ କରିନାହାନ୍ତି। ତମେ ଭାବୁଥିବ ଏଇଠି ପୁରା କୋଣରେ ଛେଦ କରିଛନ୍ତି, କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ ବା କୋଣରେ ଛେଦ କରିଛନ୍ତି ନା। କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଏ ତିନିଟା କହନ୍ତି ଅଣଛେଦୀ, କେହି କାହାକୁ ଛେଦ କରିନାହାନ୍ତି। ତାହେଲେ କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ପରସ୍ପର ଅଣଛେଦୀ। ଅଣଛେଦୀ ସେଟ୍ କହିଥିଲି କାହାକୁ? ଯୋଉଥିରେ ସାଧାରଣ ବିନ୍ଦୁ ନଥିବ। ଅଣଛେଦୀ ସେଟ୍ ଅଟନ୍ତି। ହେଲା, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଏବଂ କୋଣ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ବୁଝିଲା? ଅଣଛେଦୀ। ହେଲା, ଏତିକି ଖାଲି ଲେଖିପାରିବ, ପରସ୍ପର ଅଣଛେଦୀ, ଅର୍ଥାତ୍ ସେମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଠିକ ଅଛି। ଏବେ ତାପରେ କ୍ୱେଶ୍ଚିନ୍ ଏତିକି ହେଲା, ଏତକ ନୋଟ୍ସ ଲେଖିଦିଅ, ଅନ୍ତର୍ଦେଶ ବହିର୍ଦେଶ ଉପରେ ଯୋଉ ନୋଟ୍ସ ଥିଲା। ତାପରେ ଯୋଉ ନିଜେ କର, ପେଜ 12 ଆଉ ପେଜ 13 ରେ ଅଛି ଦିଟା, ନିଜେ କର, ସେ ଦିଟା ଯାକ ତୁମେ କରିବ। ହେଲା, ପେଜ 12 ଆଉ 13, ଏ ଦିଟା ତୁମ ପାଇଁ କାମ। ଓକେ, ଏଟା ହୋମୱାର୍କ ବାବଦ ତୁମ ପାଇଁ ରହିଲା। ଏବେ ପଏଣ୍ଟ ବି ନୋଟେଡ ଡାଉନ, ଲେଖି ସାର, ତାପରେ ଆଗକୁ ଯିବା। ଓକେ, ଏବେ ଆମେ ସବୁ ଲେଖିଦେଲେ। ଏବେ କ୍ଲିୟର ବୁଝିଲ ତ? କୋଣର ଅନ୍ତର୍ଦେଶ ଉତ୍ତଳ ସେଟ୍, କୋଣ ଉତ୍ତଳ ସେଟ୍ ନୁହେଁ, ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣର ଅନ୍ତର୍ଦେଶ, ନିଜେ କୋଣ ଏବଂ କୋଣର ବହିର୍ଦେଶ, ଏ ପରସ୍ପର କେହି କାହା ଭିତରକୁ ଛେଦ କରନ୍ତି ନାହିଁ, ଅର୍ଥାତ ଅଣଛେଦୀ, ଅର୍ଥାତ ସେମାନଙ୍କ ଭିତରେ କୌଣସି ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ନାହିଁ। ଠିକ ଅଛି। ନେକ୍ସଟ, କୋଣର ମାପ ବିଷୟରେ ପଢିବା। କଣ ପଢିବା? କୋଣର ମାପ। ଏ କୋଣର ମାପ ବିଷୟରେ ତୁମେ ବେଶୀ କ୍ଲାସ 9 ରେ ପଢିବ। କୋଣର ମାପ ଯୋଉ ଆମେ ପଢୁଛେ, ତାକୁ ଗୋଟେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟକୁ ନେଇକି ପଢୁଛେ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବିଷୟରେ ମୁଁ ତୁମକୁ କହିଦଉଛି। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବିଷୟରେ ଜାଣିପାରିବ ତୁମେ, କମ୍ପ୍ଲିଟ ଏକାଥରେ ବୁଝେଇ ଦଉଛି। ଦେଖ, ଧରିନିଅ ABC। ଦେଖ, ତାହେଲେ ଆମେ ଯୋଉ କୋଣକୁ କେମିତି ମାପୁ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁ, ନାଇଁ କି? ଆମେ ଯୋଉ ପ୍ରୋଟ୍ରାକ୍ଟର ବ୍ୟବହାର କରୁଛେ, ତାକୁ ଏମିତି ପକେଇକିନା କୋଣକୁ ମାପୁ। କୋଣକୁ ମାପିଲା ବେଳେ ଗୋଟେ ମୂଲ୍ୟ ଆସେ। ମନେ ରଖିବ, କୋଣର ମାପ କହିଲେ ଏଇ ଯୋଉ ଦିଟା ରଶ୍ମି ଭିତରେ ଯୋଉ ରହିଲା କଣ ଦୂରତା ହେଲା, ତାକୁ କୋଣର ମାପ କୁହାଯାଏ। ଯୋଉ କୌଣିକ ଦୂରତା ରହିଲା, ତାକୁ କଣ କୁହାଯାଏ? କୋଣର ମାପ। ତାହେଲେ ଏଇ କୋଣର ମାପକୁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ପଢିବା। କଣ? ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କହିଲେ କଣ ନା, କୌଣସି କୋଣ ସହିତ, ଯେକୌଣସି କୋଣ ସହିତ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ। ଯୋଉ କୋଣ ଅଛି, ତାର ଗୋଟେ ଧନାତ୍ମକ ବାସ୍ତବ ମୂଲ୍ୟ ଅଛି, ବୁଝିହଉଛି? ବା ଯଦି ଗୋଟେ ଧନାତ୍ମକ ବାସ୍ତବ ମୂଲ୍ୟ ଅଛି, ତା ପାଇଁ ମଧ୍ୟ ଆମେ ଗୋଟେ କୋଣ ତିଆରି କରିପାରିବା। ଯେମିତି ରୁଲର ସ୍ୱୀକାର୍ଯ୍ୟ ପଢିକି ଆସିଥିଲେ, ମନେ ଅଛି? ଗୋଟେ ସରଳରେଖା ଉପରେ ଯେତେ ବିନ୍ଦୁ ଅଛି, ତା ସେ ବିନ୍ଦୁର ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ମୂଲ୍ୟ ଅଛି ଏବଂ ପ୍ରତ୍ୟେକ ବାସ୍ତବ ମୂଲ୍ୟ ପାଇଁ ଆମେ ସରଳରେଖା ଉପରେ ଗୋଟେ ବିନ୍ଦୁ ଦେଇପାରିବା। ସେଇଟା ରୁଲର ସ୍ୱୀକାର୍ଯ୍ୟ ଥିଲା। ତ ଏବେ ହଉଛି କଣ? ଏଇଟା ହଉଛି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କଲେ ପ୍ରତ୍ୟେକ କୋଣ ହେଲା, ପ୍ରତ୍ୟେକ କୋଣ, ମୁଁ ସର୍ଟରେ ଲେଖି ନଉଛି, ପ୍ରତ୍ୟେକ କୋଣର ପରିମାଣ ଏକ ନିର୍ଦ୍ଦିଷ୍ଟ ବାସ୍ତବ ମୂଲ୍ୟ ସହ, ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ମୂଲ୍ୟ ସହ ସମ୍ପୃକ୍ତ। ଗୋଟେ ବାସ୍ତବ ମୂଲ୍ୟ ଆସିବ, ହେଲା। ନିର୍ଦ୍ଦିଷ୍ଟ ପ୍ରତ୍ୟେକ କୋଣର ପରିମାଣ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ମୂଲ୍ୟ ସହ ସମ୍ପୃକ୍ତ। ବୁଝିହେଲା? ଦ୍ୱିତୀୟ କଥା, ଏବଂ ଆଉ କଣ ଅଛି ନା, ଯଦି ଏ କୋଣର ପରିମାଣଟିକୁ ମୁଁ ଥିଟା ବୋଲି ଧରିବି କି ଏକ୍ସ ବୋଲି ଧରିବି, ବୁଝିହଉଛି? ତାହେଲେ ସବୁବେଳେ ଏ ଥିଟାର ପରିମାଣଟା, ହଁ, ୟାକୁ ପଢିବା ପୂର୍ବରୁ ଆଉ ଟିକେ ଖାଲି କୋଣର ପରିମାଣ ବିଷୟରେ ତୁମକୁ କହିଦଉଛି। ଏଇଟା ହଉଛି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଗଲା। କୋଣର ପରିମାଣ ଦେଖ, ABC କୋଣର ପରିମାଣ, ABC କୋଣର ପରିମାଣ କହିଲେ ଆମେ କହିଲେ କଣ? ଯେକୌଣସି ଗୋଟେ ଧନାତ୍ମକ ବାସ୍ତବ ମୂଲ୍ୟ ହେଇଥିବ। କଣ ହେଇଥିବ? ପ୍ରତ୍ୟେକ କୋଣର ପରିମାଣ ଏକ ଧନାତ୍ମକ ବାସ୍ତବ ମୂଲ୍ୟ ସହ ସମ୍ପୃକ୍ତ। ଧନାତ୍ମକ ବାସ୍ତବ ମୂଲ୍ୟ କହିଲେ ସବୁବେଳେ ପଜିଟିଭ ହିଁ କୋଣର ପରିମାଣ ଆସିବ। ଏବଂ ମନେ ରଖିବ, କୌଣସି କୋଣର ପରିମାଣ ଯେତେବେଳେ ଲେଖାଯାଏ, ସେତେବେଳେ ମେଜର ଦିଆଯାଏ, ମେଜର ଅଫ ABC। ଯେତେବେଳେ ପରିମାଣ ଲେଖୁନ, ସେତେବେଳେ ମେଜର ଦବନି। ମନେକର ABC କୋଣ 40 ଡିଗ୍ରୀ, ଏଇଟା ଭୁଲ। କଣ ଠିକ ନା ଏ ମେଜର ABC କୋଣ ସମାନ 40 ଡିଗ୍ରୀ, ଏଇଟା ଠିକ। This is the right answer. କାହିଁକି ନା କୋଣର ପରିମାଣ ଯେତେବେଳେ ଲେଖିବ, ସେଠି ମେଜର ଦବ। ମେଜର ଅର୍ଥ ମାପ, ଅର୍ଥାତ କୋଣର ମାପ। ଠିକ ଅଛି। ହଉ, ଏବେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆମେ କଣ ଜାଣିଲେ? ଯେତେ କୋଣ ଅଛି, ତା ସହିତ ଗୋଟେ ଧନାତ୍ମକ ବାସ୍ତବ ମୂଲ୍ୟ ସମ୍ପୃକ୍ତ ହେଇଛି ଏବଂ କୋଣର ପରିମାଣକୁ ଆମେ କହିଲେ ମେଜର ଅଫ ABC, ଅର୍ଥାତ କୋଣ ଯେକୌଣସି କୋଣର ପରିମାଣ ଲେଖିବା, ସେଠି ମେଜର ଦେଇକିନା ଲେଖିବା ପାଇଁ ଆମକୁ ପଡିବ। ଠିକ ଅଛି। ଏବେ ତୃତୀୟ କଥା ଅଛି କଣ ଦେଖ, ଯେକୌଣସି କୋଣର ମନେକର କୋଣର ପରିମାଣଟାକୁ ଥିଟା, ଗୋଟେ କୋଣର ପରିମାଣକୁ ଥିଟା ବୋଲି ଆମେ ନେଇପାରିବା, ଏକ୍ସ ବୋଲି ନେଇପାରିବା। ତାହେଲେ ଯଦି ଥିଟା ବୋଲି ନିଆଯାଏ, ତାହେଲେ ସେତେବେଳେ ମନେ ରଖିବ ଏ କୋଣର ପରିମାଣ ଥିଟାଟା କଣ ହବ ନା 0 ଡିଗ୍ରୀରୁ ବଡ ହବ, 180 ଡିଗ୍ରୀରୁ ସାନ ହବ। ବା ଯଦି ଆମେ ଚିତ୍ର ଅନୁସାରେ ଆମେ ଲେଖିବା, ତାହେଲେ ABC କୋଣର ପରିମାଣଟା 0 ରୁ ବଡ ହବ, 180 ଡିଗ୍ରୀରୁ ସାନ ହବ। କୌଣସି କୋଣର ମୂଲ୍ୟ ସବୁବେଳେ 0ରୁ 180 ଡିଗ୍ରୀ ମଧ୍ୟରେ ରହିଥାଏ। ଠିକ ଅଛି। ନେକ୍ସଟ ଆଉ କଣ ଅଛି? ଯଦି କୋଣର ପରିମାପକୁ ଆମେ ରେଡିଆନ ମାପରେ ଦେଖେଇବା, କୋଉଥିରେ ଲେଖୁଛ ତ? ହଁ, କୋଣର ପରିମାଣକୁ ରେଡିଆନ ମାପରେ ଦେଖେଇବା, ତାହେଲେ ପାଏ ରେଡିଆନ, ପାଏ ରେଡିଆନ ମନେ ରଖିବ is equal to 180 degree. ତାହେଲେ ସେଇ ଅନୁସାରେ କୋଣର ମାପଟା କଣ ହେଇଯିବ? 0 ଡିଗ୍ରୀରୁ ବଡ ଏବଂ ପାଏ ରେଡିଆନ ଠାରୁ ସାନ। ବୁଝିହେଲା? 0 ଡିଗ୍ରୀରୁ ବଡ ବା ପାଏ ରେଡିଆନ ଠାରୁ ସାନ ଅଟେ। ଏବଂ ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ ପଡେ। ଏବଂ ଏଇଠି ଦେଖ, ପାଏ ରେଡିଆନ ହଉଛି 180 ଡିଗ୍ରୀ, କିନ୍ତୁ ପାଏର ଆସନ୍ନ ମାନ, ପାଏର ଆସନ୍ନ ମାନ କେତେ? 22 ବିଭକ୍ତକ 7, 3.141 √10 ଇଟିସି। ତାହେଲେ ଆ ବିଷୟରେ ଆମେ ଅଧିକ ତଥ୍ୟ ଉପର ବ୍ୟାଚରେ ପଢିବା। ଆସନ୍ନ ମାନ କହିଲେ ଗୋଟେ ପାଖାପାଖି ମୂଲ୍ୟ, କିନ୍ତୁ ରେଡିଆନ ମାପ କହିଲେ ଏଠି ହଉଛି ପାଏ ରେଡିଆନ କହିଲେ ଇଏ 180 ଡିଗ୍ରୀଟାକୁ ପାଏ ଅନୁସାରେ କନଭର୍ଟିଂ କରାଯାଇଛି। ଠିକ ଅଛି। ତାପରେ ଏଇଥିରେ ଆଉ କଣ ଜାଣିବାର ଅଛି ଆମର? 1 ଡିଗ୍ରୀ ମନେ ରଖ, 1 ଡିଗ୍ରୀ ସମାନ 60 ମିନିଟ। 60 ମିନିଟକୁ ଆମେ 1 ଡିଗ୍ରୀ କହିପାରିବା। ଠିକ ଅଛି। ଗୋଟେ ଡିଗ୍ରୀ ସମାନ 60 ମିନିଟ ବା ସର୍ଟରେ ଆକୁ ଲେଖାଯାଏ 60 ଉପରେ ଗୋଟେ ଗାର। ସେମିତି 1 ମିନିଟ ଯିଏ 60 ସେକେଣ୍ଡ, ଏଇଟା ଆମେ ଜାଣିଛେ। 1 ମିନିଟ ସମାନ 60 ସେକେଣ୍ଡ ବା 60 ଉପରେ ଦିଟା ଗାର। ଠିକ ଅଛି। ପାଏର ଆସନ୍ନ ମାନ ଜାଣିଲେ, ପାଏ ରେଡିଆନ ଜାଣିଲେ। ତାପରେ ଆଉ ଗୋଟେ କଥା ଜାଣିବା, 180 ଡିଗ୍ରୀ ଗ୍ରେଡ ମାପ, 180 ଡିଗ୍ରୀ ସମାନେ 200 ଗ୍ରେଡ, 200 ଗ୍ରେଡ ହେଲା। କ୍ଲାସ 9 ରେ ପଢିବାକୁ 180 ଡିଗ୍ରୀ 200 ଗ୍ରେଡ, 180 ଡିଗ୍ରୀ ପାଏ ରେଡିଆନ। ସେଇ ଅନୁସାରେ ଯଦି ଗ୍ରେଡ ଅନୁସାରେ କୋଣଟିକୁ ଲେଖିବା, ତାହେଲେ କୋଣର ପରିମାଣ 0 ଡିଗ୍ରୀରୁ 200 ଗ୍ରେଡ ଭିତରେ ରହିବ। ବୁଝିହେଲା? 0 ଡିଗ୍ରୀରୁ 200 ଗ୍ରେଡ ଭିତରେ କୋଣର ପରିମାଣଟି ରହିବ। ଠିକ ଅଛି। ଏବେ କୋଣର ମାପ ବିଷୟରେ ଆମେ କମ୍ପ୍ଲିଟ ଜାଣିଲେ। କୋଣର ମାପକୁ ମେଜର ଦେଇ ଲେଖିବା ଏବଂ ପ୍ରତ୍ୟେକ କୋଣର ମାପ 0ରୁ 180 ଡିଗ୍ରୀ ମଧ୍ୟରେ ଅବସ୍ଥିତ ହବ ବା ରହିବ ଏବଂ ପାଏ ରେଡିଆନ ହଉଛି 180 ଡିଗ୍ରୀ। ତେଣୁକରି ସେଇ ଅନୁସାରେ ଲେଖିଲେ କୋଣର ମାପଟା 0ରୁ ପାଏ ଭିତରେ ରହିବ। ଏଠି ଲେଖା ହେଇଛି 0ରୁ ପାଏ ଭିତରେ ରହିବ। ତାପରେ 180 ଡିଗ୍ରୀ ଯିଏ 200 ଗ୍ରେଡ, ଯଦି ଗ୍ରେଡ ଅନୁସାରେ ଲେଖିବା ତାହେଲେ କୋଣର ପରିମାଣଟା 0ରୁ 200 ଗ୍ରେଡ ଭିତରେ ରହିବ ହେଲା। ଏବଂ କୋଣର ପରିମାଣ ଲେଖିଲା ବେଳେ ମେଜର ଦେଇ ଲେଖିବା। ଏବଂ ପାଏର ଆସନ୍ନ ମାନ 22 7 3.141, 3.141 ଆଉ √10 ହେଲା। ସେମିତି ଗୋଟେ ଡିଗ୍ରୀ ହଉଛି 60 ମିନିଟ ଆଉ ଗୋଟେ ମିନିଟ ହଉଛି 60 ସେକେଣ୍ଡ। ଏଇ ତଥ୍ୟ ଗୁଡାକ ଆମର ସବୁ ନିହାତି ଆବଶ୍ୟକ। ଓକେ, ଠିକ ଅଛି। ଆମେ ଯେତିକି ପାଠ ଆଜି ପଢିଲେ ତାକୁ ଆଗ ଇଏ କରିବା, ତାପରେ ନେକ୍ସଟ କ୍ଲାସରେ ଆଉ ଅଳ୍ପ ପଢିବା। ଏକାଥରେ ପଢିଲେ ସବୁ ଆମର ମନେ ରହିବନି ହେଲା। ଆମେ ୟାକୁ ଆଗ କମ୍ପ୍ଲିଟ କରିବା ଯେ ଆମେ କଣ କଣ ପଢିଲେ। ତ ଯୋଉ ଅଛି ନିଜେ କର, ନିଜେ କର ଯୋଉ ଦିଟା 1 ନମ୍ବର 2 ନମ୍ବର ଦେଲି, ସେ ଦିଟା କରିନବ। ଠିକ ଅଛି। ପେଜ 12 ପେଜ 13 ର ହୋମୱାର୍କ ରହିଲା। ତା ସହିତ ସମସ୍ତେ ଆଉଥରେ ମତେ 1A କରିକିନା ହ୍ୱାଟ୍ସଅପ୍ କରିବ। ଠିକ ଅଛି। 1A ତୁମର ମନେ ଅଛି ନା ନାହିଁ ଦେଖିବା, ନଚେତ ପୁଣି ଆଉଥରେ ପଢେଇବା। ଓକେ, ସମସ୍ତେ ହୋମୱାର୍କ ରହିଲା ତୁମକୁ 1A କରିବ। 1A ଜୋମେଟ୍ରିର 1A homework, geometry 1A ଟା କରିବ। ଆଉ ଯୋଉଟା ଆଜି ଦେଲି ନିଜେ କର। ଏତକ ସବୁ କରିକି ମତେ ଆଜି ହ୍ୱାଟ୍ସଅପ୍ କରିବ, ବୁଝିଲା? ନିଜେ କର ପେଜ 12 13। ହଁ, ଆଉ ଗୋଟେ କଥା ଅଛି, ତମେ ସବୁ ଅନଲାଇନ ଯୋଉମାନେ ସବୁ ଆସୁଛ, ଠିକ ଟାଇମରେ ଆସୁନ, ଫାଷ୍ଟ କଥା। ଦ୍ୱିତୀୟ ପ୍ରୋବ୍ଲେମ ହଉଛି, ଆସିଲା ପରେ ତମେ ସ୍ଥିର ହେଇ ବସି ପାଠ ପଢୁନ, ଆଉ ପଞ୍ଜେ କ୍ଲାସ ବି ଠିକ ସେ ମତେ ରେସ୍ପନ୍ସ କରୁନ। ଆଉ ଯୋଉ ପାଠ କହୁଛି ହ୍ୱାଟ୍ସଆପରେ ପଠେଇବାକୁ, ପ୍ରୀତାଂଶୁ, ତୁ ମା ଟୋଟାଲ ମତେ କିଛି ହ୍ୱାଟ୍ସଆପରେ ପଠେଇନୁ ପାଠ, ହେଲା। ଆଉ ସମସ୍ତେ ପ୍ରାୟ ପଠଉଛନ୍ତି, ତୁ କିନ୍ତୁ ପଠଉନୁ। ତେଣୁକରି ଦୟା କରିକି ପାଠ ଗୁଡାକ ସବୁ ଆଜି ଯାହା ବାକି ଅଛି ସବୁ ଆଜି ମତେ ହ୍ୱାଟ୍ସଆପରେ ପଠେଇବୁ। ସେଟ୍ ଦେଇଥିଲି କରିବା ପାଇଁ, ସାଇନ୍ସ ଆସାଇନମେଣ୍ଟ ଦେଇଥିଲି କରିବା ପାଇଁ, ସବୁ ଆପରେ ଅପଲୋଡ ହେଇଯାଇଛି। ସାଇନ୍ସ ଆସାଇନମେଣ୍ଟ ଦିଟା ନା ତିନିଟା ଆପରେ ଅପଲୋଡ ହେଇଯାଇଛି। ସମସ୍ତେ ଆଜି ସେକୁ ସବୁ କରିକି ସେଇଥିରେ ଫଟୋ ଉଠେଇକି ଅପଲୋଡ କରିବ, ନଚେତ ମତେ ହ୍ୱାଟ୍ସଆପରେ ପର୍ସନାଲି ପଠେଇବ। ସେଇଥିରେ ଅପଲୋଡ କଲେ ମତେ ଖାତା ଦେଖିବା ପାଇଁ ସହଜ ହବ, ସେଇ ଆପରେ ହିଁ ଅପଲୋଡ ହେଇପାରିବ, ହେଲା। ଆସାଇନମେଣ୍ଟକୁ ଯିବ, ଆସାଇନମେଣ୍ଟ ଓକେ କଲା ପରେ ତୁମକୁ ଆସିଯିବ ତୁମ କୋଶ୍ଚିନ୍। କୋଶ୍ଚିନ୍ଟାକୁ ଖାତା ଦେଖିକିରି ଖାତାରେ ଆନ୍ସର ଲେଖିଦବ। ସେଇଠି ଗୋଟେ ଅପସନ ଆସିବ, ଏମିତି ଫଟୋର ଅପସନ ଆସିବ, ଏମିତି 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 ବଙ୍କା ହେଇକିରି ଗୋଟେ ଥିବ ଏମିତିଆ। ତ ଏଇଠି କ୍ଲିକ୍ କଲେ ତୁମେ ଏଇଠି ଲେଖା ହେଇଥିବ ଯୋଡ଼ନ୍ତୁ, ତୁମ ଉତ୍ତର ଯୋଡ଼ନ୍ତୁ। ସେଇଠି ଓକେ କଲା ପରେ କ୍ୟାମେରା ଆସିଯିବ, ତୁମେ କ୍ୟାମେରା ଅନ୍ କରିଦେଲେ ତୁମେ ଫଟୋ ଉଠେଇକି ସେଠି ଯୋଡ଼ି ପାରିବ, ଠିକ ଅଛି। ଏବଂ ମୁଁ ସାଙ୍ଗେ ସାଙ୍ଗେ ତାର ଆସାଇନ ଉତ୍ତର ତୁମକୁ କେତେ ଭୁଲ କରିଛ, କେତେ ଠିକ କରିଛ, ଖାତା ଦେଖିକିନା ଦେଇଦେବି। ସେଇଥିରେ ବି ତୁମେ ଦେଖିପାରିବ ତୁମ ଫଳାଫଳ। ତ ଯାହା ବାକିଆ ଅଛି ସେଟ୍, ଆଉ ନେକ୍ସଟ ରହିଲା ସାଇନ୍ସର ଯୋଉ ଆସାଇନମେଣ୍ଟ, ଦିଟା ନା ତିନିଟା ଆସାଇନମେଣ୍ଟ, ଯିଏ ଯୋଉଟା କରିନ ସବୁ ଆଜି ଖୋଜିକି କରିବ। ତା ସହିତ ଏବେ ଯୋଉ ପାଠ ଦେଲି ଏତକ ସବୁ ଆଜି କମ୍ପ୍ଲିଟ କରି ଅପଡେଟ କରିବ ସନ୍ଧ୍ୟା ଭିତରେ, ଠିକ ଅଛି। ହଉ, ଧନ୍ୟବାଦ। ଆଉ ସମସ୍ତେ ଠିକ ଟାଇମରେ ଆସ କ୍ଲାସକୁ, ଠିକ ଟାଇମରେ ଆସ। ଏବେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ପଠେଇଦେବି ତୁମର ଯୋଉ ପାଠ ଏବେ ଯୋଉମାନେ ଯାହା ଲେଖିନ ସାଙ୍ଗେ ସାଙ୍ଗେ ଲେଖିନବ। ଏବଂ ଦ୍ୱିତୀୟ କଥା, ଯୋଉମାନଙ୍କର ସବୁ ଏପ୍ରିଲ ମାସର ପେମେଣ୍ଟ ହେଇଯାଇଥିଲା, ସମସ୍ତେ ଅନଲାଇନ ପେମେଣ୍ଟ କରିବା ପାଇଁ ଚେଷ୍ଟା କର, ହେଲା। ଟିଚର ମାନେ ପେମେଣ୍ଟ ନେଇନାହାନ୍ତି, ବ୍ୟସ୍ତ ହେଲେଣି, ଅନଲାଇନ ପେମେଣ୍ଟ କରିବା ପାଇଁ ଚେଷ୍ଟା କର।